ଜୟ ଜଗନ୍ନାଥ। ଆଜି ରାତି ପାଖରୁ ଭୟଙ୍କର ବନ୍ୟା ସ୍ଥିତିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତକାଲିଠାରୁ ହୀରାକୁଦ ଡ୍ୟାମ୍ର 22ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆଉ ସେ ବନ୍ୟା ପାଣି ମୁଣ୍ଡୁଳି ପାଖରୁ ଆଜି ସୁଦ୍ଧା ନିଷ୍କାସିତ ହେବ, ମହାନଦୀରେ ପଶିବ। ମହାନଦୀର ଶାଖା ନଦୀ ଗୁଡ଼ିକ ତୀବ୍ର ଗତିରେ ଫୁଲିବ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ଭୟଙ୍କର ବନ୍ୟା ସ୍ଥିତି ଅଲରେଡ଼ି ସୃଷ୍ଟି ହୋଇସାରିଛି। ତାଠାରୁ ଅଧିକ ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ନିଜେ ଆଜି ଏରିଏଲ୍ ସର୍ଭେ ଦ୍ୱାରା 5ରୁ 7ଟି ଯାକ ଜିଲ୍ଲାମାନଙ୍କରେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି, ବହୁ ଗୁଡ଼ିଏ ବ୍ଲକ ଏଥିରେ ପ୍ରଭାବିତ ହୋଇଛନ୍ତି। ଏବେ ବି ଲକ୍ଷ ଲକ୍ଷ ଲୋକ ପାଣି ଘେରରେ ଅଛନ୍ତି। ଆର୍ଥିକ ସହାୟତା ଘୋଷଣା ମଧ୍ୟ କରାଯାଇଛି। ତା ସହିତ ଜାଣିକି ରଖନ୍ତୁ, ଏହାରି ମଧ୍ୟରେ ଆଉ ଏକ ବଡ଼ ଅପଡେଟ୍ ମଧ୍ୟ ଆସିକି ପହଞ୍ଚୁଛି। କ'ଣ ବଡ଼ ଅପଡେଟ୍ ନା, ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପର ରୂପ ମଧ୍ୟ ନେବ। ଆଜି ଦ୍ୱିପ୍ରହର ଭିଡ଼ିଓରେ ଆପଣମାନଙ୍କୁ ଲଘୁଚାପ କଥା କହିବା ପାଇଁ ଭୁଲି ଯାଇଥିଲି, ଶେଷକୁ ଟିକେ ଖାଲି କହିଦେଇଥିଲି କେବେ ସୃଷ୍ଟି ହେବ। ଆଜି ବିସ୍ତୃତ ଅପଡେଟ୍ ଜାଣିବା, କେବେଠାରୁ ବର୍ଷା ଆରମ୍ଭ ପୁଣି ଆମ ଓଡ଼ିଶାରେ ହେବ, ପ୍ରବଳ ବର୍ଷା, ଲଗାଣ ବର୍ଷା କେବେ ସୁଦ୍ଧା ଆରମ୍ଭ ହେବ, ଏ ବନ୍ୟା ସହିତ ଲଘୁଚାପ ବର୍ଷା ପୁଣି ମିଶିବ, ଭୟଙ୍କର ସ୍ଥିତି ସୃଷ୍ଟି ହେବ ନା ବନ୍ୟା ପାଣି କମିଲା ବେଳକୁ ବର୍ଷା ଆରମ୍ଭ ହେବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ଆଗକୁ ସ୍ଥିତି କ'ଣ ରହିବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ମଧ୍ୟ ସ୍ଥିତି କ'ଣ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଆପଣଙ୍କର ଏପଟେ ରହିଲା କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଭୟଙ୍କର ବନ୍ୟା ପରିସ୍ଥିତି ଥିଲା। ବର୍ତ୍ତମାନ ମଧ୍ୟ ଅଛି ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ। ତା ସହିତ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ପୁରୀ ମଧ୍ୟକୁ ପାଣି ତୀବ୍ର ଗତିରେ ପଶି ଚାଲିଛି। ଠିକ୍ ଅଛି, ପୁରୀର ଆପଣଙ୍କର ଡେଲାଙ୍ଗ ହେଉ, ପିପିଲି ହେଉ କିମ୍ବା ଆପଣଙ୍କର ଅସ୍ତରଙ୍ଗ ହେଉ, ସେପଟେ ଆପଣଙ୍କର ଖୋର୍ଦ୍ଧାର ଉର୍ବର ସିଂ ହେଉ କିମ୍ବା ଆପଣଙ୍କର ବାଳକାଠି ହେଉ, ଖୋର୍ଦ୍ଧାର ବିଭିନ୍ନ ଏରିଆ ମାନଙ୍କରେ ପାଣି ପଶିଲାଣି। ଦୟାନଦୀ ହେଉ, ରଜରୀ ହେଉ, ତା ସହିତ ଆପଣଙ୍କର କୁନ୍ଦଲ ହେଉ, ତା ସହିତ ଆପଣଙ୍କର ଭାର୍ଗବୀ ହେଉ, ଏସବୁ ନଦୀ ଗୁଡ଼ିକରେ ଅଲରେଡ଼ି ବନ୍ୟା ସ୍ଥିତି ସଙ୍ଗୀନ ହେଲାଣି। ତା ସହିତ ଖରସ୍ରୋତା ହେଉ, ଏପଟେ ଆପଣଙ୍କର କାଣୀ ହେଉ, ବୈତରଣୀ, ଏସବୁ ନଦୀମାନଙ୍କରେ ସ୍ଥିତି ସାଂଘାତିକ। ଯେଉଁଥିପାଇଁ କି ଆପଣଙ୍କର ଯେଉଁ ରହିଲା ଯାଜପୁର ଜିଲ୍ଲାର 10 ଜିଲ୍ଲା ମଧ୍ୟରୁ 9 ଜିଲ୍ଲା ବନ୍ୟା ଦ୍ୱାରା ପୀଡ଼ିତ, 3 ଜିଲ୍ଲାରେ ଅବସ୍ଥା ସାଂଘାତିକ। ଠିକ୍ ଅଛି, ସ୍ପେଶିଆଲି ବରୀ, ଦଶରଥପୁର ଆଉ ଆପଣଙ୍କର ରହିଲା ବିଞ୍ଝାରପୁର, ଏଠି ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି ବନ୍ୟାର। ତା ସହିତ ସେମିତି ଭଦ୍ରକ ଜିଲ୍ଲାରେ ଭଣ୍ଡାରୀପୋଖରୀ, ଚାନ୍ଦବାଲି, ଧାମନଗର, ତିହିଡ଼ି, ଏଠି ମଧ୍ୟ ଭୟଙ୍କର ଅବସ୍ଥା ଅଛି। ଏମିତିକି ଭଦ୍ରକ ସହର ଆଉ ବାସୁଦେବପୁରରେ ମଧ୍ୟ ବନ୍ୟା ପରିସ୍ଥିତି ସଙ୍ଗୀନ ରହିଛି। ତା ସହିତ ଜାଣିକି ରଖନ୍ତୁ, ବାଲେଶ୍ୱରରେ ମଧ୍ୟ ସେମିତି ବିଭିନ୍ନ ଏରିଆ ମାନଙ୍କରେ, ରେମୁଣା ପାଖରୁ ନେଇକି ଆପଣଙ୍କର ବାଲେଶ୍ୱର ସଦର ପାଖରୁ ନେଇକି ସୋର ବ୍ଲକ, ଏଠି ସାଂଘାତିକ ଅବସ୍ଥା ବନ୍ୟାର ମଧ୍ୟ ସୃଷ୍ଟି ହେଇଛି। ସେପଟେ ଆପଣଙ୍କର ରହିଲା ଯେଉଁ କେନ୍ଦୁଝରରେ ମଧ୍ୟ, କେନ୍ଦୁଝର ଆଉ ମୟୂରଭଞ୍ଜ, କେନ୍ଦୁଝରରେ ହାଟଡ଼ି ବ୍ଲକ ସବୁଠୁ ଅଧିକ ପ୍ରଭାବିତ ହେଇଛି, ଯଶୀପୁର ମଧ୍ୟ ପ୍ରଭାବିତ ହେଇଛି, ଆନ୍ଦପୁର ପ୍ରଭାବିତ ହେଇଛି। ଏପଟେ ଆପଣଙ୍କର ରହିଲା ଯେଉଁ ବାଲେଶ୍ୱର ଜିଲ୍ଲାର ରହିଲା ବାଲେଶ୍ୱର ବସ୍ତା ହେଉ କିମ୍ବା ବାଲେଶ୍ୱର ସଦର ହେଉ, ରେମୁଣା ହେଉ, ଏସବୁ ଯାକ ପ୍ରଭାବିତ ହେଇଛନ୍ତି। ଠିକ୍ ଅଛି, ସେପଟେ ବାଙ୍କିରେ ପାଣି ପଶିଲାଣି। ସେପଟେ ଆପଣଙ୍କର ଆଠଗଡ଼ର ଅବସ୍ଥା ସାଂଘାତିକ ମଧ୍ୟ ହେଲାଣି। ବଡ଼ମ୍ବାରେ ମଧ୍ୟ ସେମ୍ ସେଇ ସିଚୁଏସନ୍। ସବୁଠୁ ବଡ଼ କଥା କି ମୁଣ୍ଡୁଳି ପାଖରୁ ଆଉ କିଛି ସମୟ ମଧ୍ୟରେ ନିଷ୍କାସିତ ହେବ ଯେଉଁ ହୀରାକୁଦ ଡ୍ୟାମ୍ରୁ 22ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, ଆହୁରି ଆଗକୁ ଖୋଲାଯାଇପାରେ। ମୁଣ୍ଡୁଳି ପାଖରୁ ପାଣି ଛାଡ଼ିବ, ଯାହାକି ମହାନଦୀ ତୀବ୍ର ଗତିରେ ଫୁଲିବ। ମହାନଦୀର ଶାଖା ନଦୀ କରାଣ୍ଡିଆ ହେଉ, ଲୁଣା ହେଉ କିମ୍ବା ଆପଣଙ୍କର ଦେବୀ ହେଉ, ଏସବୁର ବନ୍ୟା ତ ଆସିଲାଣି, ଆହୁରି ବନ୍ୟା ପରିସ୍ଥିତି ସଙ୍ଗୀନ ମଧ୍ୟ ହେବ। ଖରସ୍ରୋତାରେ ମଧ୍ୟ ବନ୍ୟା ଆସିଗଲାଣି। ଏମିତି ଆଗକୁ ମଧ୍ୟ ସ୍ପେଶିଆଲି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀରେ ଆପଣମାନେ ରହୁଥିଲେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ପ୍ରଶାସନ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ମଧ୍ୟ କରୁଛି, ତା ସହିତ ବହୁ ଜାଗାରେ ପହଞ୍ଚୁଛି ମଧ୍ୟ। ସୁରକ୍ଷିତ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ମଧ୍ୟ ଅଣାଯାଉଛି। ଆଗକୁ ସେ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ କାର୍ଯ୍ୟ, ଇଭାକୁଏସନ୍ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବ। ଆଉ ଏହାରି ମଧ୍ୟରେ ଜାଣିକି ରଖନ୍ତୁ, ଏକ ବଡ଼ ଅପଡ଼େଟ୍ ଆସୁଛି, ପହଞ୍ଚୁଛି ପୁଣି ଏକ ଲଘୁଚାପର। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ପୁଣି ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି କି ଆସନ୍ତା 5ରୁ 6 ତାରିଖ ମଧ୍ୟରେ, ମାନେ ମାତ୍ର ଆଉ କିଛି ଦିନ କିଛି ଘଣ୍ଟା ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ଯାହାକି ପଶ୍ଚିମ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଯିବ। ଠିକ୍ ଅଛି, ପଶ୍ଚିମ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ପରେ ତାହା ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେବ। ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସବୁଠୁ ବଡ଼ କଥା କି ଯଦି ସେ ସମୟରେ ବନ୍ୟା ପରିସ୍ଥିତି ସଙ୍ଗୀନ ଥିବ, ତାହେଲେ ବୋଝ ଉପରେ ନଳିତା ବିଡ଼ା। ଯଦି ବନ୍ୟା ସ୍ଥିତି କମିଥିବ, ତାହେଲେ ଟିକିଏ ଆଶ୍ୱସ୍ତି ମିଳିପାରେ। କିନ୍ତୁ ସବୁ ଡ୍ୟାମ୍ ଫୁଲ୍, ସବୁ ନଦୀ, ପୋଖରୀ, ଗାଡ଼ିଆ ସବୁ ଜାଗା ଫୁଲ୍ ହେଇକି ରହିଛି। ଆଉ ସେ ଲଘୁଚାପରେ ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା, ତାହେଲେ ଜାଣିକି ରଖନ୍ତୁ ଆହୁରି ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏମିତି ତ ଚାଷବାସ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ବିଭିନ୍ନ ଜିଲ୍ଲାମାନଙ୍କରେ ଅବସ୍ଥା ସମ୍ପୂର୍ଣ୍ଣ ସରିଯାଇଛି। ଚାଷବାସ କାର୍ଯ୍ୟର ହଜାର ହଜାର ହେକ୍ଟର ଜମିର ଚାଷ ସମ୍ପୂର୍ଣ୍ଣ ଯାଇଛି। ଠିକ୍ ଅଛି, ବହୁ ଏରିଆ ମାନଙ୍କରେ ଘର ଭାଙ୍ଗିଛି, ବହୁ ଏରିଆ ମାନଙ୍କରେ ଦୋକାନ ଘର ଭାଙ୍ଗିଛି, ଆଉ ଆର୍ଥିକ ସହାୟତା ମଧ୍ୟ ଘୋଷଣା ହେଇଛି। ସମସ୍ତଙ୍କୁ, ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ହେଇଛି 72 ଘଣ୍ଟା ମଧ୍ୟରେ ତୁରନ୍ତ କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ, ଯେଉଁଥିପାଇଁ କି ଆର୍ଥିକ ସହାୟତା ମଧ୍ୟ ଦିଆଯାଇପାରେ। ଆଉ ଏହାରି ମଧ୍ୟରେ ଆଗକୁ ଯେଉଁ ଲଘୁଚାପ ସୃଷ୍ଟି ହେବ, ଏ ଲଘୁଚାପ ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା କରେଇଲା, ତାହେଲେ ଆହୁରି ସାଂଘାତିକ ଅବସ୍ଥା ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଜାଣିକି ରଖନ୍ତୁ, ଟିକିଏ ଖାଲି ଏହାରି ମଧ୍ୟରେ ଆଶ୍ୱସ୍ତିକର ଖବର ରହିଛି। କ'ଣ ଆଶ୍ୱସ୍ତିକର ଖବର ରହିଛି ନା, ଯେହେତୁ ଆସନ୍ତା 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତ ଆସନ୍ତା 2 ଦିନ 3 ଦିନ ବର୍ଷାର ସମ୍ଭାବନା ଟିକେ କ୍ଷୀଣ ଅଛି। ଏମିତି ମୌସୁମୀ ସକ୍ରିୟ ପାଇଁ ବର୍ଷା ହୋଇପାରେ, କିନ୍ତୁ ଲଘୁଚାପ ଘୂର୍ଣ୍ଣିବଳୟ ଜନିତ ବର୍ଷା ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ହୋଇନପାରେ। 5 ତାରିଖ 6 ତାରିଖ ପାଖରୁ ବର୍ଷା ଆରମ୍ଭ ହେବାର ପୁଣି ଥରେ ସମ୍ଭାବନା ରହିଛି। ଆଉ ଲଘୁଚାପଟି ଯାହା କିଛି ବର୍ତ୍ତମାନର ପ୍ରାଥମିକ ଆକଳନ ଅନୁସାରେ, ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ଆକଳନ ଅନୁସାରେ କି ଏଇ ଯେଉଁ ଲଘୁଚାପ ଆସୁଛି, ତାହା ଆସନ୍ତା 8 ତାରିଖ 9 ତାରିଖ ସୁଦ୍ଧା ତାହା ଏକ ଲଘୁଚାପରେ ଫର୍ମେସନ୍ ହୋଇପାରେ। ଆଉ ହୁଏତ ଜାଣିକି ରଖନ୍ତୁ କି ଏହା ସାମାନ୍ୟ ଆଂଶିକ ଲାଗୁଛି, ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି। ଏବେଠୁ କହୁଛି, ଆପଣମାନେ ସତର୍କ ସଚେତନ ହେବେ। ଲଘୁଚାପର ସମ୍ଭାବନା ରହିଛି, ନହେଲେ ତ ସୋଫାର ସୋ ଗୁଡ୍, କିନ୍ତୁ ଲଘୁଚାପଟି ହେବ ଆଉ ଟିକେ ଅଧିକ ଘନୀଭୂତ ମଧ୍ୟ ହେଇପାରେ। ଠିକ୍ ଅଛି, ଆଉ ଜାଣିକି ରଖନ୍ତୁ କି 8 ତାରିଖ 9 ତାରିଖ ମଧ୍ୟରେ ଲଘୁଚାପ ସମ୍ଭାବନା ରହିଛି। ଆଗକୁ 8 ତାରିଖ 9 ତାରିଖ ପାଖରୁ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିପାରେ। ଠିକ୍ ଅଛି, ଏଇଥିପାଇଁ ଆଗରୁ ଜଣେଇଲି, ଆପଣମାନେ ସତର୍କ ସଚେତନ ହେଇଯିବେ। ଏଇଆ ନୁହେଁ କି ବହୁ ବିଶେଷଜ୍ଞମାନେ ଯେମିତି କୁହନ୍ତି ବିଲରେ ନଡ଼ିଆ ଫଟାଯିବ, ଏମିତି ଏଲନିନୋର ଅବସ୍ଥା ରହିଛି, ଭୟଙ୍କର ମରୁଡ଼ି ହେବ, ମରୁଡ଼ି ପାଇଁ ମୁଣ୍ଡରେ ହାତ ଦେଇକି ବସିଥିବେ, ଏପଟେ ସବୁ ଭାସିଯିବଣି। ଠିକ୍ ଅଛି, ଆଗରୁ ଜାଣିକି ରଖିଲେ ସତର୍କ ସଚେତନ ହେଇପାରିବେ। ଯେମିତି ବର୍ତ୍ତମାନ ହଠାତ୍ ପାଣି ଘେରରେ ସମସ୍ତେ ରହିଯାଇଛନ୍ତି, ବହୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଅବଶ୍ୟ ଆପଣମାନେ ଟିକେ ସତର୍କ ସଚେତନ ହେବେ, ଭୟଭୀତ ହେବାର ଆବଶ୍ୟକ ନାହିଁ, ଆତଙ୍କିତ ହେବାର ଆବଶ୍ୟକ ନାହିଁ। ସେତେବେଳେ ବଡ଼ ବନ୍ୟା ଆସି ନପାରେ। କାହିଁକି ଏଇ ଯେଉଁ ଲଘୁଚାପଟି, ଏହା କେବଳ ଲଘୁଚାପରେ ନଥିଲା, ଏଇଥିପାଇଁ ବଡ଼ ବନ୍ୟା ଆସିଲା। ଏହା ଲଘୁଚାପର ବହୁ ଉପରକୁ ଉଠିଗଲା, ବାତ୍ୟାର ପୂର୍ବ ଅବସ୍ଥାକୁ ପଳାଇ ଆଇଲା। ତାମାନେ ଲଘୁଚାପର ସୁଦୃଶ ଲଘୁଚାପକୁ ଗଲା, ତାପରେ ଡିପ୍ରେସନ୍ ବା ଅବପାତରେ ଗଲା, ଅବପାତ ପରେ ପୁଣି ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ମଧ୍ୟ ଗଲା। ଆଉ ସବୁଠୁ ବଡ଼ କଥା କି ଏହା ବାଲେଶ୍ୱର ଦୀଘାରେ ଲ୍ୟାଣ୍ଡଫଲ୍ କଲା, ଯେଉଁଥିପାଇଁ କି ଆମ ଓଡ଼ିଶାରେ ବାଲେଶ୍ୱର ପାଖାପାଖି ସବୁଯାକ ପଡ଼ୋଶୀ ଜିଲ୍ଲାମାନଙ୍କରେ ଏମିତି ସାଂଘାତିକ ଅବସ୍ଥା କରିଦେଲା। ବାଲେଶ୍ୱର, ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ଭୟଙ୍କର ଅବସ୍ଥା କରିଦେଲା। ଠିକ୍ ଅଛି, ତ ତେଣୁକରି ଆଉ ତାପରେ ଯେତେବେଳେ ଯାଇକି ଉପରମୁଣ୍ଡରେ ମଧ୍ୟ ବର୍ଷା ଛେଚିଲା, ସେଥିପାଇଁ ହୀରାକୁଦକୁ ପାଣି ପଶିଲା, ହୀରାକୁଦର ଡ୍ୟାମ୍ ଖୋଲିଲା, ଯେଉଁଥିପାଇଁ କି ବର୍ତ୍ତମାନ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ବର୍ତ୍ତମାନ ସଙ୍କଟରେ। ଠିକ୍ ଅଛି, ତ ଭୟଭୀତ ହେବାର ନାହିଁ, ଆତଙ୍କିତ ହେବାର ନାହିଁ, ଖାଲି ସଚେତନ ହେଇକି ରୁହନ୍ତୁ କି ଆଗକୁ ଏକ ଲଘୁଚାପର ସମ୍ଭାବନା ରହିଛି। 6ରେ ଘୂର୍ଣ୍ଣିବଳୟ, 9ରେ ଲଘୁଚାପ ହେଇପାରେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସ୍ଥିତି କ'ଣ ରହିବ, ଆସନ୍ତାକାଲି ଦ୍ୱିପହର 1:15ରେ ସେ ଭିଡ଼ିଓ ମଧ୍ୟ ପାଇଯିବେ। ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ କି ସମସ୍ତଙ୍କ ପାଖକୁ ଯାଇକି ଖବରଟି ପହଞ୍ଚୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ କରିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ ଆସୁଥିବା ଆଉ ଏକ ଲଘୁଚାପ ପାଇଁ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।